ଖବରକୁ ବାରହା ଶିକାର ପାଇଁ ବିଛା ଯାଇଥିବା ଇଲେକ୍ଟ୍ରିକ୍ ତାର ଫାଶରେ ପଡ଼ି ବିଶାଳକାୟ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଢେଙ୍କାନାଳ ବନଖଣ୍ଡ ଭୁବନ ରେଞ୍ଜ ରାଙ୍କିଆ ଗାଁ ନିକଟରେ ଧାନ ବିଲରୁ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ମୃତ ହାତୀର ବୟସ 25 ବର୍ଷ ହେବ। ସୂଚନା ଅନୁସାରେ ଗତକାଲି ଦୁଇଟି ହାତୀ ଏହି ଅଞ୍ଚଳକୁ ଆସିଥିବା ବେଳେ ବିଳମ୍ବିତ ରାତି ଯାଏଁ ରହିଥିଲେ। ବନ ବିଭାଗ ଘଉଡ଼ାଇବା ବେଳେ ଗୋଟିଏ ହାତୀ ଜଙ୍ଗଲ ଭିତରକୁ ଯାଇଥିବା ବେଳେ ଅନ୍ୟଟିକୁ ବନ ବିଭାଗ କର୍ମଚାରୀମାନେ ପାଇନଥିଲେ। ଆଜି ସକାଳୁ ହାତୀର ମୃତଦେହ ଦେଖିବାକୁ ମିଳିଥିଲା। ଧାନ ବିଲରେ ହାତୀଟିର ମୃତଦେହ ପଡ଼ି ରହିଛି। ବନ୍ୟପ୍ରାଣୀ ସପ୍ତାହ ସରିବାର ସପ୍ତାହ ମଧ୍ୟରେ ହାତୀ ମୃତ୍ୟୁ ଘଟଣା ବନ ବିଭାଗର ଉପରେ ଠାଉରିଆ କାର୍ଯ୍ୟକ୍ରମ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। 3 ମାସ ମଧ୍ୟରେ 3ଟି ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ସାରା ରାଜ୍ୟରେ ଏଥିପାଇଁ ଉଦ୍ବେଗ ପ୍ରକାଶ ପାଉଛି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସଦାଶିବ। ସଦାଶିବ, ଯେଉଁଭଳି ଭାବରେ ଇଲେକ୍ଟ୍ରିକ୍ ତାର ବିଛା ଯାଇଥିଲା, ଯେଉଁଥିରେ ଫସିକି ଏକ ହାତୀର ମୃତ୍ୟୁ ହୋଇଛି, ବର୍ତ୍ତମାନ ସେଠିକାର ସ୍ଥିତି କ'ଣ ରହୁଛି? ବନ ବିଭାଗ କର୍ମଚାରୀମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ଦେଖିବା ଗୋଟେ କଥା କି ଢେଙ୍କାନାଳ ଜିଲ୍ଲାରେ ସବୁବେଳେ ହାତୀମାନଙ୍କ ଉପଦ୍ରବ ଜାରି ରହୁଛି। କେତେବେଳେ ହାତୀର ଆକ୍ରମଣରେ ମନୁଷ୍ୟର ଜୀବନ ଯାଉଛି ତ ବର୍ତ୍ତମାନ ଲୋକଙ୍କ ଦାଉରୁ ସେ ବର୍ତ୍ତମାନ ହାତୀର ମୃତ୍ୟୁ ହଉଛି। ଏଭଳି ଏକ ଘଟଣା ଆଜି ଦେଖିବାକୁ ମିଳିଛି। ତ ସକାଳୁ ସକାଳୁ ଦେଖିବେ ଯୋଉ ଧାନ ବିଲ ରହିଛି, ଲୋକମାନେ ଚାଷ କରୁଛନ୍ତି, ତାହାରି ଚାରିପଟେ ସେଇ ବାରହା ଶିକାର କରିବା ପାଇଁ ସେ ଚାଷୀମାନେ ହୁଅନ୍ତୁ କି ଅଲଗା ଲୋକ ହୁଅନ୍ତୁ, ଶିକାର କରିବା ପାଇଁ ବିଛାଇଥିଲେ। ତ ହାତୀଟି ଯେତେବେଳେ ସେଇ ବାଟ ଦେଇ ଯାଉଥିଲା, କରେଣ୍ଟ ଲାଗିବା ଯୋଗୁଁ ତାର ସେଇ ମୃତ୍ୟୁ ହେଇଛି ଏବଂ ତାର ହାତୀ ଶୁଣ୍ଢରୁ ବର୍ତ୍ତମାନ ରକ୍ତ ବାହାରୁଛି, ତାହା ପୁରା ସ୍ପଷ୍ଟ ହେଇଯାଉଛି ଇଲେକ୍ଟ୍ରିକ କରେଣ୍ଟ ଯୋଗୁଁ ତାର ମୃତ୍ୟୁ ହେଇଛି ବୋଲି। ତ ଗୋଟେ କଥା ଦେଖିବା, ବର୍ତ୍ତମାନ ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଚାଲିଥିବା, ଲୋକମାନେ ହାତୀକି ପୂଜା କରୁଥିବା ବେଳେ ବର୍ତ୍ତମାନ ଏ ହାତୀର ମୃତ୍ୟୁ ହେଇଛି, ତାହା ଢେଙ୍କାନାଳ ଜିଲ୍ଲାର ବାସୀମାନଙ୍କୁ ପୁରା କ୍ଷୁବ୍ଧ କରିଦେଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୋଟେ କଥା ଦେଖିବା, ଯଦି ହାତୀର ଯୋଉ କରିଡର ତିଆରି କରାଯାଉଛି, ବନ ବିଭାଗ ସଜାଗ ରହିବା କଥା, ତାକୁ କିଭଳି ସୁରକ୍ଷା ଦିଆଯିବ ସେ ନେଇ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ବନ ବିଭାଗ ଉପର ଠାଉରିଆ ଭାବରେ ସେ କାମ କରୁଛନ୍ତି, କିନ୍ତୁ ହାତୀର ଦିଗ କୋଉ ଦିଗରେ ଯିବା କଥା, ଲୋକମାନଙ୍କୁ ସଜାଗ କରିବା କଥା, ସେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନି। ଯାହାଫଳରେ କି ଆଜିର ଯୋଉ ବିଶାଳ ଦନ୍ତା ହାତୀ ରହିଛି ତାହା ମୃତ୍ୟୁ ରହିଛି, ମୃତ୍ୟୁ ଦେଖିବାକୁ ମିଳିଛି। ବନ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ତାର ସ୍ଥିତି ଅନୁଧ୍ୟାନ କରୁଛି। ବର୍ତ୍ତମାନ କେଉଁ ଲୋକ ସେଇ ଚାଷ ବିଲରେ ଯୋଉ ବାଡ଼ ବିଛାଇଥିଲା, ଇଲେକ୍ଟ୍ରିକ ତାର ବିଛାଇଥିଲା, ତାହା ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ କାହାକୁ ଗିରଫ କରାଯାଇ ନାହିଁ। ହାତୀ ମୃତ୍ୟୁକୁ ବର୍ତ୍ତମାନ ତଦନ୍ତ ଜାରି ରଖିଛି ବନ ବିଭାଗ କହିପାରିବା।
ତେବେ 3 ମାସରେ 3ଟି ହାତୀଙ୍କର ମୃତ୍ୟୁ ହେଲାଣି, ଯାହାକି ସମସ୍ତଙ୍କ ପାଇଁ ଉଦ୍ବେଗର କଥା। ଏବଂ ଗୋଟିଏ ପଟେ ଗଜଲକ୍ଷ୍ମୀ ପୂଜା ଚାଲିଛି, ଅନ୍ୟପଟରେ ଏପଟରେ ଗଜଙ୍କର କହିବାକୁ ଗଲେ ହତ୍ୟା ହେଇଛି, କାହିଁକି ନା ଇଲେକ୍ଟ୍ରିକ୍ ତାର ବିଛା ଯାଉଛି ବନ୍ୟଜନ୍ତୁଙ୍କୁ ମାରିବା ପାଇଁ ଏବଂ ଏଥିପ୍ରତି ବନ ବିଭାଗ ସଚେତନ ହେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।